ବ୍ଲକ ପ୍ରଶାସନର ମନମୁଖୀ କାର୍ଯ୍ୟ ପାଇଁ ଧାରଣାରେ ବସି ଚେତାବନୀ ଦେଲେ ସମିତି ସଭ୍ୟ। ମୁଣ୍ଡ ଟେକିଲା ଅଣଦେଖା ଅଭିଯୋଗ, ଚିନ୍ତାରେ ଲୋକ ନେତା ଜଗତସିଂହପୁର ବିଧାୟକ। ଧରା ପଡ଼ିଗଲା ଅପାରଗ ବ୍ଲକ ପ୍ରଶାସନ, ବଦନାମ ହେଲେ ବିଧାୟକ ଅମରେନ୍ଦ୍ର ଦାସ୍। ଜଗତସିଂହପୁର ସାରା ପଡ଼ିଲା ଚହଳ, ଫେଲ୍ ମାରିଲା ଲୋକଙ୍କ ସରକାର। 18 ମାସ ପରେ ବିଫଳତାର ସ୍ୱାଦ ଚାଖିବେ କି ଲୋକ ବିଧାୟକ ଅମରେନ୍ଦ୍ର? ଦର୍ଶକ ବନ୍ଧୁ, ଜଗତସିଂହପୁର ବ୍ଲକ ସଦର ମହକୁମା ସ୍ଥିତ ଆଳିପିଙ୍ଗଳ ପଞ୍ଚାୟତରେ ଦୀର୍ଘ 18 ମାସର ବିଜେପି ସରକାର ଆସିବା ପରେ ଉକ୍ତ ପଞ୍ଚାୟତରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ବାକି ରହିଥିବା ବେଳେ ବାରମ୍ବାର ବ୍ଲକ ପ୍ରଶାସନର ମନମୁଖୀ କାର୍ଯ୍ୟ ଯୋଗୁଁ ବାଧାପ୍ରାପ୍ତ ହୋଇଛି ବିକାଶ, ଯାହାକୁ ନେଇ ସରକାରୀ ଯନ୍ତ୍ରୀଙ୍କ ନିକଟରେ ଅନେକ ଥର ଅଭିଯୋଗ କରିବା ପରେ ମଧ୍ୟ ସମୟ ଗଡ଼ି ଚାଲିଥିବା ସହ ଅଭିଯୋଗକୁ ଅଣଦେଖା କରାଯାଉଛି ବୋଲି ଅଭିଯୋଗ ହୋଇଛି। ପଞ୍ଚାୟତର କୌଣସି ଉନ୍ନତି ଓ ବିକାଶ ଆଗକୁ ବଢ଼ିପାରୁନାହିଁ। ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ବିଫଳ ହୋଇ ଆଳିପିଙ୍ଗଳ ପଞ୍ଚାୟତ ସମିତି ଅଧ୍ୟକ୍ଷ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଧାରଣା ଦେଇଥିଲେ, ଯାହାକୁ ସମର୍ଥନ ଜଣାଇ ନାଉଗାଁ ବ୍ଲକ ଅଞ୍ଚଳର ବିଭିନ୍ନ ପଞ୍ଚାୟତର ସମିତି ସଭ୍ୟ ଓ ଚେୟାରମ୍ୟାନଙ୍କ ପ୍ରତିନିଧି ଯୋଗ ଦେଇଥିଲେ। ଆଗକୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତର ସମସ୍ତ ସମିତି ସଭ୍ୟ ପ୍ରାର୍ଥୀ ଏକତ୍ରିତ ହୋଇ ନାଉଗାଁ ବ୍ଲକ ଏବଂ ଜଗତସିଂହପୁର ବ୍ଲକ ଘେରାଉ କରିବା ପାଇଁ ପ୍ରସ୍ତୁତି ଜାରି ରଖିଛନ୍ତି ବୋଲି ଚେତାବନୀ ଦେଇଥିଲେ।
ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇପାରୁନାହିଁ।
କୋଉ ପଞ୍ଚାୟତ?
ଆଳିପିଙ୍ଗଳ ଗ୍ରାମ ପଞ୍ଚାୟତ। ମୁଁ ସମିତି ସଭ୍ୟ ରାଜୀବ କୁମାର ବେହେରା।
ତ ଆଜି ଯୋଉ ଧାରଣା ଦେଇଛ, ବିକାଶ ହଉନି, ଏ ବାବଦରେ କେବେ କୋଉଠି କୋଉଠି ଅଭିଯୋଗ କରାଯାଇଛି?
ବାରମ୍ବାର ବ୍ଲକ ଅଫିସ ଦୌଡ଼ି ଦୌଡ଼ି ଅଭିଯୋଗ କରି କରି 10 ମାସ ହେଇଗଲା। 10 ମାସ ମଧ୍ୟରେ କୌଣସି ଫାଇଲ୍ ଖୋଲିଲେ ନାହିଁ ଏବଂ କାର୍ଯ୍ୟକ୍ରମକୁ ସବୁବେଳେ ବାଧା ସୃଷ୍ଟି କଲେ। ଯେଉଁଥିପାଇଁ ମୁଁ ଆଜି ଏକାକୀ, ମୋର କୌଣସି ସମର୍ଥକକୁ ମୁଁ ଡାକି ନାହିଁ କି କୌଣସି ସାଧାରଣ ଜନତାଙ୍କୁ ମୁଁ ଡାକି ନାହିଁ। କାହାକୁ ହଇରାଣ କରିବାକୁ ମଧ୍ୟ ମୋର ମନର ଚେଷ୍ଟା ତ ନାହିଁ। ନ ଶୁଣିବାରୁ ମୁଁ ଆଜି ଏକାକୀ ଏଠି ବସିଛି। ଗୋଟାଏ ମାସ 2 ମାସ ଭିତରେ ଯଦି ସେ କୌଣସି କଥାକୁ ସେମାନେ ଅବମାନନା କଲେ, ତାହେଲେ ମୁଁ ମୋର ପଞ୍ଚାୟତବାସୀ ଏବଂ ମୋ ସମର୍ଥକଙ୍କୁ ଆଣି ବ୍ଲକ ଅଫିସ ଘେରାଉ କରିବି।
ଆଳିପିଙ୍ଗଳ ସମିତି ସଭ୍ୟଙ୍କ ସହ ଅନେକ ଲୋକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଏ ଦୃଶ୍ୟ ଦେଖି ଲାଗୁଥିଲା ସତେ ଯେମିତି ପ୍ରଥମ କରି ଲୋକଙ୍କ ବିଧାୟକ ତଥା ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ୍ ବିଫଳତାର ସ୍ୱାଦ ଚାଖିବେ। ତେବେ ଏ ଆନ୍ଦୋଳନ ଜଗତସିଂହପୁର ବିଧାୟକଙ୍କର ବିକାଶର ଧାରାକୁ ପ୍ରଶ୍ନ କରିଛି। ଆକ୍ସନ ମୁଡ୍ରେ କାର୍ଯ୍ୟ କରୁଥିବା ଲୋକ ନେତା ତଥା ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ୍ ଏ ଘଟଣାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ବିଧାୟକଙ୍କୁ ବଦନାମ କରିବା ପାଇଁ ଜାଣିଶୁଣି ଏଭଳି ଯୋଜନା କରାଯାଇଥାଇପାରେ ବୋଲି ମଧ୍ୟ କିଛି ଲୋକ ମତ ରଖୁଛନ୍ତି।
କେବଳ ମୋ ପଞ୍ଚାୟତ ନୁହେଁ, ଆଳି ଆମ ଆପଣ 30ଟି ପଞ୍ଚାୟତ ଯାଆନ୍ତୁ, ସମାନ ଅବସ୍ଥା। ତେଣୁକରି ସରକାର କହୁଛନ୍ତି, ସରକାରର ବିଭିନ୍ନ ଯୋଜନା ଚାଲିଛି, କିନ୍ତୁ କିଛି ଅଛନ୍ତି, ଆପଣମାନେ ଦେଖିଥିବେ, ଗୋଟେ ଗାଡ଼ିଆରେ ସବୁ ମାଛ ଭଲ ନଥିବେ, ବାଳୁଙ୍ଗା ମାଛ ମଧ୍ୟ କିଛିଟା ଥିବେ, ଯାହାଦ୍ୱାରା କି ସମସ୍ତେ ହଇରାଣ ହେଉଥିବେ। ପ୍ରଶାସନଙ୍କ ମଧ୍ୟରେ ମଧ୍ୟ ସେମିତି କିଛି ବାଳୁଙ୍ଗା ଅଫିସର ଅଛନ୍ତି ଏବଂ ଜେଇ ମଧ୍ୟ ଅଛନ୍ତି, ଯେଉଁମାନେ ସରକାରକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି, କୌଣସି କାର୍ଯ୍ୟ କରୁନାହାନ୍ତି। ସେଠି ବିଧାୟକ କହିଲେ ମଧ୍ୟ ହେଉନାହିଁ, ଆମେ ପଞ୍ଚାୟତ ସ୍ତରର ନେତା କହିଲେ ମଧ୍ୟ ହେଉନାହିଁ, ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଯିଏ କହିଲେ ମଧ୍ୟ ହେଉନାହିଁ। ସେ କେବଳ ଟାଇମ୍ ପରେ ଟାଇମ୍ ଗଡ଼ଉଛନ୍ତି, ମାସ ପରେ ମାସ, ସପ୍ତାହ ପରେ ସପ୍ତାହ ଆସୁଛି, ଟାଇମ୍ କେବଳ ଦେଉଛନ୍ତି।
ତ ବର୍ତ୍ତମାନ ଦାବି କ'ଣ ରହୁଛି?
ଦାବି ରହୁଛି, ମାସକ ଭିତରେ ଯେଉଁ କାମ ହେଇପାରି ନାହିଁ, ତାର ତୁରନ୍ତ ଫାଇଲ୍ ଖୋଲାଯାଇ କରାଯାଉ। ମୁଁ ଆଜି ଏକାକୀ ଆସିଛି। ମୁଁ କୌଣସି ଜନସାଧାରଣଙ୍କର କୁ ହଇରାଣ କରିବାକୁ ଚାହୁଁନାହିଁ କି ମୁଁ ମୋର ସମର୍ଥକମାନଙ୍କୁ ଡାକି ନାହିଁ, ଏକାକୀ ଆସିଛି। ଯଦି ଏ ମାସେ 2 ମାସ ଭିତରେ କିଛି ନ ହୁଏ, ତାହେଲେ ମୁଁ ମୋର ଜନସାଧାରଣଙ୍କୁ, ମୋ ଆଳିପିଙ୍ଗଳ ପଞ୍ଚାୟତବାସୀଙ୍କୁ ଆଣିକି ବ୍ଲକ ଅଫିସ ଘେରାଉ କରିବି।
ବ୍ଲକ ପ୍ରଶାସନ ବିଧାୟକଙ୍କ ଗୃହଶତ୍ରୁମାନଙ୍କ କଥାରେ ପଡ଼ି ଏଭଳି କାର୍ଯ୍ୟ କରୁଛି ବୋଲି ମଧ୍ୟ ଚର୍ଚ୍ଚା କରାଯାଉଛି। କିନ୍ତୁ ସ୍ଥିତି ଯାହା ବି ହେଉନା କାହିଁକି, ଏହା ବିଧାୟକଙ୍କ ପ୍ରଶଂସାର ପ୍ରତିମୂର୍ତ୍ତିରେ କଳଙ୍କର ତିଳକ ଲଗାଉଛି। ତେବେ ଏଭଳି କୁଚକ୍ରୀ ଗୋଷ୍ଠୀଙ୍କ ଉପରେ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ମଧ୍ୟ ବାକି ରହିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ଘଟଣାକୁ ନେଇ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଏଥିସହିତ ସଦାସର୍ବଦା ଆକ୍ସନ ମୁଡ୍ରେ କାର୍ଯ୍ୟ କରୁଥିବା ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ୍ ଏ ଖବର ଜାଣିବା ପରେ ତାଙ୍କର ଆକ୍ସନ କ'ଣ ରହୁଛି, ତାହା ମଧ୍ୟ ସମସ୍ତେ ଜାଣିବା ପାଇଁ ଅପେକ୍ଷା କରି ରହିଛନ୍ତି ବୋଲି ଅନେକ ବୁଦ୍ଧିଜୀବୀ ମତ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ଘଟଣାର ମୋଡ଼ ଆଗକୁ କ'ଣ ହେଉଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।